ନମସ୍କାର। ଗର୍ଜନ କରିଲେ ପ୍ରକୃତି ଫାଟିଯାଏ ପାହାଡ଼ର ଛାତି, ପ୍ରଳୟର ଆଳୟରେ ଖୋଜନ୍ତି ସ୍ଥିତି ଦିନ ଆଉ ରାତି। କାହିଁକି ନା ସେତେବେଳେ ତ ପ୍ରକୃତି କରେ ଝଡ଼ର ଅଭିଷେକ, ପୁଣି ଝଡ଼ର ଆମନ୍ତ୍ରଣ ପାଇଁ ସଜାଏ ଅଭିନନ୍ଦନର ତୋରଣ। ତଥାପି ପ୍ରଶ୍ନ ଉଠେ, ସୃଷ୍ଟି ହେଉଥିବା ଶୂନ୍ୟସ୍ଥାନକୁ କିଏ କରିବ ପୂରଣ ଯଦି ଏ ପ୍ରକୃତି ଝଡ଼କୁ କରିବ ବରଣ? ହେଇ ଯେମିତି ବାତ୍ୟା ହେଇ ଆସିଥିଲା ଝଡ଼ ଦାନା, ପ୍ରକୃତିର ଏଇ ତାଣ୍ଡବକୁ କିଏ କରିବ ମନା? ଏଇ ଯେ ଆସୁଛି ଝଡ଼, କର ସଖୀ ତାରେ ନମସ୍କାର, ତାପାଦେ ପ୍ରଣତି ବାଢ଼େ ଗିରିବନ ନଦୀ ପାରାବାର। ଝଡ଼ ସିନା ଚାଲିଯାଏ ଦୂର ବହୁ ଦୂର, ଜୀବନରେ ଝଡ଼ ଥାଏ ସଦା ନିରନ୍ତର। ଆଜି ଜନତା ଜିନ୍ଦାବାଦରେ ଝଡ଼ ପ୍ରସଙ୍ଗ ଆମର।
କିଏ ଜାଣେ କେତେବେଳେ ଆସିପାରେ ଝଡ଼।
ତୁମେ ଥିଲେ ପାଖେ ମୋର ଲାଗିବନି ଡର।
ଯେତେବେଳେ ମଣିଷ ଜୀବନର ଯୌବନରେ ଉପନୀତ ହୁଏ, ସେତେବେଳେ ଯୌବନରେ ଆସେ ଗୋଟେ ଜିନିଷ ପ୍ରେମ। ପୁଣି କିଛି ଦିନ ପରେ ପ୍ରେମରେ ସୃଷ୍ଟି ହୁଏ ଝଡ଼। କେଉଁ ପରିସ୍ଥିତିରେ ପ୍ରେମରେ ଝଡ଼ ସୃଷ୍ଟି ହୁଏ ଆଉ କ'ଣ ଥାଏ ତାର ପରିଣାମ?
ଭକ୍ତ ଭଗବାନଙ୍କର ପ୍ରେମ ହଉ କି ପ୍ରେମିକା ପ୍ରେମିକଙ୍କର ପ୍ରେମ ହଉ, ଯଦି ସେଇଠି ଶୁଭ ଚିନ୍ତନ ନ ରହିଲା ତ ସେଇଠି ଝଡ଼ ଆସିବାଟା ଥୟ। ସେ ପ୍ରେମରେ ଶୁଦ୍ଧ ଚିନ୍ତନ ଦରକାର, ଶୁଭ ଚିନ୍ତନ ଦରକାର। ଯେତେବେଳେ ପ୍ରେମରେ ପ୍ରତାରଣା, ଛଳନା, ସ୍ୱାର୍ଥ ଆସେ, ସେତେବେଳେ ହିଁ ଝଡ଼ ଆସେ। ପ୍ରେମରେ ତ୍ୟାଗର ପରିଭାଷା ଥାଏ। ପ୍ରେମରେ ପ୍ରାପ୍ତିର ଆଶା ରଖିଲେ ଝଡ଼ ଆସେ। ପ୍ରେମରେ ଶ୍ରଦ୍ଧା ଆଉ ସମ୍ମାନ ନଥିଲେ ହୃଦୟ ଉପତ୍ୟକାରେ ଲ୍ୟାଣ୍ଡଫଲ୍ କରେ ପ୍ରେମର ଝଡ଼।
ଯେବେ ଫନ୍ଦିର ଫଗୁଣରେ ବହେ ମାୟାର ମଳୟ, ସେ ପ୍ରେମ ଝଡ଼ ସୃଷ୍ଟି କରିପାରେ ପ୍ରଳୟ। ମାନେ ପ୍ରେମ ଝଡ଼ ତୋଫାନରେ ନାହିଁ କୌଣସି ଆଳ, ଏ ପ୍ରେମ ଝଡ଼ ଦ୍ୱାରା ହୃଦୟ ହେଇଯାଏ ଫାଳ ଫାଳ। ତେଣୁ ପ୍ରେମିକ ପ୍ରେମିକା ଏ ପ୍ରେମ ଝଡ଼କୁ ସମ୍ଭାଳ, ଆଉ ଇଏ ଉଭୟଙ୍କ ପାଇଁ କାଳ। କ'ଣ ହେଇଯାଏ ଜୀବନର ମୋଡ଼ ଯେତେବେଳେ ଜୀବନରେ ଆସେ ଝଡ଼?
କ'ଣ କହିବି ମୁଁ, ମୋ ଜୀବନରେ ତ ଅନେକ ଝଡ଼ର ସମ୍ମୁଖୀନ ହେଇଛି। ଆଉ ବେଶୀ ବାଧିଲା କରୋନା ଝଡ଼। ମୁଁ ଜଣେ ସାଧାରଣ ଟ୍ୟୁସନ୍ ଶିକ୍ଷକ। ଟ୍ୟୁସନ୍ କରି ଘର ଭଡ଼ା ଦେବି, ପିଲାକୁ ପାଠ ପଢ଼େଇବି। ହଠାତ୍ ଗାଡ଼ି ମଟର ସବୁ କିଛି ବନ୍ଦ ହେଲା, ରାସ୍ତାରେ ସାଇକେଲ ଚଲେଇବା ବି ବନ୍ଦ ହେଇଗଲା। ଯାହା ଯେତିକି ଟ୍ୟୁସନ୍ କରିଥିଲି ସେ ମାସ ପୂର୍ବ ମାସର ପଇସା ବି ମୁଁ ପାଇପାରିଲିନି। ପରିବାରରେ ସବୁ ସମସ୍ୟା, ପିଲାଙ୍କୁ ଖାଇବାକୁ ଦେବାକୁ କିଛି ନଥାଏ। ଆଉ ଗୋଟେ ଜିନିଷ ମୁଁ କହିପାରିବି, ମୋର ପୁଅ ଝିଅଙ୍କୁ ମଣିଷ କଲାବେଳେ ପୁଅ ସ୍କୁଲରୁ ଆସିଲେ ଏତେ ଅଭାବ ପଡ଼େ, 4ଟା ବେଳେ କ'ଣ ଖାଇବାକୁ ଦେବୁ ମୁଁ ଚିନ୍ତା କରିଛି। ଆଉ ପିଲା ବର୍ତ୍ତମାନ ପୁଅ ଜଣେ ହାଇ ସାଇଣ୍ଟିଷ୍ଟ, ମୋ ଝିଅ ବର୍ତ୍ତମାନ ଜଣେ ଲେକ୍ଚର, ଆଉ ମୁଁ ମୋର ସେମିତି ସେଇ ଟ୍ୟୁସନ୍ ହିଁ କରିଚାଲିଛି। ତ ମୁଁ ଏତିକି କହିବି, ଜୀବନରେ ଯେତେ ଝଡ଼ ଆସୁ ଆପଣ ନିଜକୁ ନିଜ ମନ ଭିତରେ ଶକ୍ତି ଆଉ ସାହସ ରଖନ୍ତୁ, ମୋଟେ ଭାଙ୍ଗି ପଡ଼ନ୍ତୁନି। ଭଗବାନ ଝଡ଼ ଦେବେ, ଝଡ଼ ନେବେ।
ଦର୍ଶକ ବନ୍ଧୁ, ଯେବେ ବହିଯାଏ ଜୀବନର ଝଡ଼, ସେ ଛାତିରେ ସୃଷ୍ଟି କରିପାରେ କୋହ, ଆଉ ଆଖିରେ ବି ଆଣିପାରେ ବନ୍ୟା ପରି ଲୁହ।
ଶଙ୍ଖ ଝଲମଲ ମୁଗୁନି ପଥର ପଡ଼ିଛି, କେତେ ଘଷି ମାଜି ହଉଚୁ ଲୋ ନାନୀ, ତୋ ପାଇଁ ଏ ଝଡ଼ ଝୁରୁଛି। ମନ ଗଣନାଟ୍ୟର ସୁପରହିଟ୍ ନାଟକ ବା ଚହଳ ସୃଷ୍ଟିକାରୀ ନାଟକ ଜୀବନ ଯେଉଁଠି ଝଡ଼ ବି ସେଇଠି। ଜୀବନ ଅଛି ମାନେ ଝଡ଼ ବି ଅଛି। ତେଣୁ କେବେ କେଉଁଦିନ ଅନୁସନ୍ଧାନ କରନ୍ତୁ। ମନ ଗଣନାଟ୍ୟ ବାଜିମାତ କରୁଛି, ଜୀବନ ଅଛି ତ ଝଡ଼ ବି ଅଛି। ଅନୁସନ୍ଧାନ କେବେ କେଉଁଦିନ, ଜୀବନ ଅଛି ତ ଝଡ଼ ବି ଅଛି।
ଝଡ଼ କହିଲେ ଆମେ କେବଳ ପ୍ରାକୃତିକ ପରିବେଶ ଭିତରେ ଯେଉଁ ଝଡ଼ ସୃଷ୍ଟି ହେଉଛି ଯେ ତାକୁ ବୁଝିଥାଉ, କିନ୍ତୁ ଅନେକ କ୍ଷେତ୍ରରେ ମଧ୍ୟ ବାହାରେ ଯେଉଁ ଝଡ଼ ହେଉଥାଏ, ମଣିଷ ଅନ୍ତର୍ମନ ଭିତରେ ମଧ୍ୟ ଅହରହ ଝଡ଼ ଚାଲିଥାଏ। ତେଣୁ ଏଇ ବାହ୍ୟ ଝଡ଼ ଏବଂ ଅନ୍ତଃ ଝଡ଼ ଭିତରେ ସର୍ବଦା ଗୋଟେ ଆମର କ'ଣ ଗୋଟେ ସମାନ୍ତରାଳ ଗତିରେ ମଧ୍ୟ ଝଡ଼ ମନ ଭିତରେ ଏବଂ ବାହାରେ ମଧ୍ୟ ପରିବେଶ ଭିତରେ ମଧ୍ୟ ଚାଲିଛି। ତେଣୁ ସାମାଜିକ କ୍ଷେତ୍ରରେ ଯଦି ବି ଦେଖିବା, ବିଭିନ୍ନ ପ୍ରକାର ଝଡ଼ ରହିଛି। ରାଜନୈତିକ କ୍ଷେତ୍ରରେ ଝଡ଼ ରହିଛି, ଜୀବନ କ୍ଷେତ୍ରରେ ଝଡ଼ ରହିଛି, ପାରିବାରିକ ଜୀବନରେ ଝଡ଼ ରହିଛି, ମଣିଷ ବ୍ୟକ୍ତିକୈନ୍ଦ୍ରିକ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ମଧ୍ୟ ଝଡ଼ ରହିଛି, ପ୍ରାକୃତିକ ପରିବେଶରେ ମଧ୍ୟ ଝଡ଼ ରହିଛି। ତେଣୁ ଝଡ଼ କେତେବେଳେ ଆସେ ନା ଯେତେବେଳେ ଗୋଟେ ଭାରସାମ୍ୟ ଭିତରେ, ଗୋଟେ ସମାନ୍ତରାଳ ଗତି ଭିତରେ ଯେତେବେଳେ କିଛି ଉଚ୍ଚ ନୀଚ ରହିଯାଏ, ସେତେବେଳେ ଝଡ଼ ଆସେ। ପ୍ରକୃତରେ ମଣିଷ ଭିତରେ ବି ଯେମିତି, ପ୍ରକୃତି ଭିତରେ ବି ସେମିତି।
ଆଜ୍ଞା, ଝଡ଼ ତ ବିଭିନ୍ନ ପ୍ରକାର ଝଡ଼। ଝଡ଼ର ସ୍ୱରୂପକୁ ଦେଖିକି ଆମେ କ'ଣ କ'ଣ ଷ୍ଟେପ୍ ନେବା ସେଇଟା ଚିନ୍ତା କରିବା। ତେଣୁ ପ୍ରଥମ କଥା ହେଲା, ଝଡ଼କୁ ସାମ୍ନା କରିବାକୁ ହେଲେ ଧୈର୍ଯ୍ୟ, ସାହସ, ଆତ୍ମବିଶ୍ୱାସ, ଆତ୍ମ ଅନୁଶୀଳନ ଏସବୁ ଦରକାର।
ଆଜିକାଲି ତ ବିଭିନ୍ନ ପ୍ରକାର ଝଡ଼ ଦେଖାହେଉଛି। ଆମେ ମାନେ ସକାଳୁ ଉଠି ମାନେ ନ୍ୟୁଜ୍ ପେପରଠୁ ଆରମ୍ଭ କରି ଯାହା ଦେଖିଲା ମାନେ ଝଡ଼ର ସାମ୍ନା ଆମେ କରୁଛେ। କିନ୍ତୁ ମୁଁ ଯେହେତୁ ଗୋଟେ ଟିଚର୍, ମୁଁ ମାନେ ଯେତେବେଳେ ମାନେ ମୋ ପିଲାଙ୍କଠୁ ଆରମ୍ଭ କରି ସ୍କୁଲ ମୁଁ ଦେଖୁଛି ଯେ ସେମାନେ ପ୍ରତ୍ୟେକ ମାନେ କମ୍ପେୟାର ମାନେ ଝଡ଼ ଚାଲିଛି ମାନେ ପ୍ୟାରେଣ୍ଟସ୍ମାନଙ୍କ ଭିତରେ ଯେ କେଉଁ ପିଲା ଫାଷ୍ଟ ହେବ, କ'ଣ ହେବ। ମାନେ ସେ ଭାବୁନାହାନ୍ତି ଯେ ଆରେ ପିଲା ପାଠରେ ନହେଲେ ବି ସେ ତାଙ୍କର ଦରକାର ପ୍ରୋଗ୍ରେସ୍ ମାନେ ରିପୋର୍ଟରେ ଦରକାର ଯେ କେମିତି ଗୋଟେ ମାନେ ଫାଷ୍ଟ ହେବା ପାଇଁ ମାର୍କଟା ଦରକାର। ଆରେ ପିଲାଟି ଫାଷ୍ଟ ହୁଅନ୍ତୁ, ତାର ଆଉ କ'ଣ IQ ଅଛି ଯେ ସେ କେଉଁଥିରେ କି ସିଙ୍ଗିଂ ହେଉ କି ଡ୍ୟାନ୍ସିଂ ହେଉ, କେଉଁଥିରେ ଗୋଟେ ତ ସେ ମାନେ ଅଛି। ତେଣୁ ବାପା ମା' ସେଇଟାକୁ ଇଏ କରିବା, ତାପରେ ପିଲାମାନଙ୍କୁ ସେଇ ହିସାବରେ ଇଏ କରିବ ଯେ ଆଜି ପିଲା ତୁ ପାଠ ପଢ଼ କି ଗୋଟେ ଗଛ ଲଗା କି କ'ଣ କର, ପ୍ରାକୃତିକ ଝଡ଼ କେତେ କ'ଣ ଅଛି। ତେଣୁ ସେଇଭଳିଆ ଇଏ ମୁଁ ଯେତିକି ମାନେ ମୋ ନିଜସ୍ୱ ଇଏ ସେତିକି କହୁଛି।
ଝଡ଼ ମଣିଷ ଜୀବନ ତ ନିଶ୍ଚିତ ଭାବରେ ଉତ୍ଥାନ ପତନ ଅଛି, ଆମେ ନିଶ୍ଚିତ ଭାବରେ ଆସିବ, ତେଣୁ ତାକୁ ଆମେ ସାମ୍ନା କରିକି ଚାଲିବାକୁ ପଡ଼ିବ।
କୌଣସି ନା କୌଣସିର କ୍ଷେତ୍ରରେ ଯଦି ଅସନ୍ତୁଳନ ରହେ, ସେ ଆମର କଥାରେ ହେଉ, ବିଚାରରେ ହେଉ, ମନ ଆଦର୍ଶଗତ ହେଉ, ସବୁଥିରେ ଝଡ଼ ସୃଷ୍ଟି ହୋଇଥାଏ। ସେଥିରେ ସନ୍ତୁଳନ ହରେଇଥାଏ ଆମର ଗତି ଯେମିତି ଚାଲିଥାଏ ଚିରାଚରିତ ଭାବରେ। ଯଦି କିଛି ଅସମାନତା ରହେ, ଝଡ଼ ଆସେ। ସେଟା ମନରେ ବି ଝଡ଼ ଆସେ, ପରିବାରରେ ବି ଝଡ଼ ଆସେ, ଆମର ପରିବେଶରେ ବି ଝଡ଼ ଆସେ, ରାଜନୈତିକ ଝଡ଼ ବି ସୃଷ୍ଟି ହୁଏ।
ଦର୍ଶକ ବନ୍ଧୁ, ଝଡ଼ ଶବ୍ଦର ସ୍ରୋତ ସହ କାର୍ଯ୍ୟକ୍ରମ ଆଗକୁ ବଢ଼ି ରହିବ। ଆଉ ଆପଣ ଦେଖିଥିବେ, ଯେଉଁଠି ଯେଉଁଠି ଝଡ଼ ଆସେ ସେଇଠି ସେଇଠି ମଝିରେ ମଝିରେ ରାଜନୀତି ପଶିଯାଏ ଝଡ଼କୁ ସାମ୍ନା କରିବା ପାଇଁ। ତେଣୁ ଆମେ କହିପାରିବା, କେବେ ଦଫାରଫା, କେବେ ତ ଇସ୍ତଫା, କେବେ ଭାଙ୍ଗଇ ଶାସନ କଳ, ଇଏ ତ ରାଜନୈତିକ ଝଡ଼ର ବଳ। ରାଜନୈତିକ ଝଡ଼ କରିପାରେ ଗଡ଼ବଡ଼, ବରଫକୁ କରିପାରେ ନିଆଁରଡ଼, ଆଉ ଶତ୍ରୁକୁ ସଜାଏ ଶଗଡ଼।
ମମତାର ବାଲି ଘର ଉଜୁଡ଼ିଛି କାହିଁ କାର, ଏ ବାତାସି ଝଡ଼ ବୁଝେ ନା, ଏ ବାତାସି ଝଡ଼ ବୁଝେ ନା।
ପ୍ରକୃତିରେ ବର୍ତ୍ତମାନ ଯେଉଁ ଝଡ଼ ଆସୁଛି, ତା ପାଇଁ ମୁଖ୍ୟତଃ ମଣିଷ ହିଁ ଦାୟୀ। କାରଣ ମଣିଷ ବର୍ତ୍ତମାନ ଯେଉଁ ଜୀବନଶୈଳୀ ଆମେ ଆପଣେଇ ନେଇଛେ, ଯାହାକୁ ଆମେ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ବୋଲି କହୁଛେ, ତାର ଯେତକ ଯାକ କୁପ୍ରଭାବ ପରିବେଶ ଉପରେ ହିଁ ପଡ଼ୁଛି। କାରଣ ଗୋଟେ ଆମେ ବର୍ତ୍ତମାନ ଯେଉଁ ଜୀବନଶୈଳୀ ବ୍ୟବହାର କରୁଛେ, ତା ପାଇଁ ଆମେ ପ୍ରାକୃତିକ ରିସୋର୍ସେସକୁ ବହୁତ ବ୍ୟବହାର କରୁଛେ, ଯାହାର ଗୋଟେ ସେଥିରୁ ବେଶୀ ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ହେଲା, ଆମର ସଲଫୁରିକ୍ ଡାଇଅକ୍ସାଇଡ଼ ଗ୍ୟାସ୍ ହେଲା, ଏସବୁ ବାହାରୁଛି, ଯିଏକି ଆମର ଗ୍ଲୋବାଲ୍ ୱାର୍ମିଂ ପାଇଁ ମେନଲି ପ୍ରଭାବ ସୃଷ୍ଟି କରୁଛି ଗ୍ଲୋବାଲ୍ ୱାର୍ମିଂର। ଆଉ ଗ୍ଲୋବାଲ୍ ୱାର୍ମିଂ ଯୋଗୁଁ ଆମର କ'ଣ ହେଉଛି ନା ପୃଥିବୀ ପୃଷ୍ଠ ତାପମାତ୍ରା ବଢ଼ିଲା, ଓଜନ ଲେୟର ଆମର କମିଲା, ଯାହାଫଳରେ କ'ଣ ହେଉଛି ନା ଆମର ପ୍ରାକୃତିକ ଝଡ଼ ଯେଉଁଟାକି ଆଗରୁ ଆସୁଥିଲା କିନ୍ତୁ ଅଳ୍ପ ମାତ୍ରାରେ ଆସୁଥିଲା। କାରଣ ଆମର ପ୍ରକୃତିଟା ଏଇଭଳିଆ ସୃଷ୍ଟି ହେଇଛି କି ଝଡ଼ ଆସିବ, କିନ୍ତୁ ତାକୁ କିପରି ମୁକାବିଲା କରାଯିବ ତାର ଦାୟିତ୍ୱ ବି ସେ ପ୍ରକୃତିର ହିଁ ଥିଲା। କିନ୍ତୁ ଆମେମାନେ କ'ଣ କରୁଛେ, ବର୍ତ୍ତମାନ ଯେତକ ଯାକ ଝଡ଼ ସୃଷ୍ଟି କରିବା କାରକ ସବୁକୁ ବ୍ୟବହାର କରୁଛେ, କିନ୍ତୁ ତାକୁ ପ୍ରତିରୋଧ କରିବା ପାଇଁ ଯାହା ସବୁ ଥିଲା ସେସବୁକୁ ଆମେ ନଷ୍ଟ ବିନଷ୍ଟ କରିସାରିଲେଣି।
ତେବେ ତ ମଣିଷ ପ୍ରଦୂଷଣର ବାହକ, ସେ ଝଡ଼ ସୃଷ୍ଟିର ନାୟକ। ନିଜ ସ୍ୱାର୍ଥ ହାସଲ ପାଇଁ ଗଛ କାଟେ ସାଇଁ ସାଇଁ, ନିଜେ ସୃଷ୍ଟି କରୁଛି ଝଡ଼, ନିଜେ ପ୍ରକୃତିକୁ କରୁଛି ଅସନ୍ତୁଳିତ, ଅଜା ଗାଉଛି ଗୀତ, ଆରେ ନାତିଆ ଆସିଲାଣି ବାତିଆ କରିବ ଉତୁପାତ।
ଝଡ଼ ମହାଜଗତରେ ବି ଅଛି। ଯେମିତି ଆପଣ ଦେଖୁଥିବେ, ସନ୍ଧ୍ୟାବେଳେ ହଠାତ୍ ଉଲ୍କା ପିଣ୍ଡଟେ ଖସିଯାଏ, ଆମେ ଭୟ କରିଯାଉ। ପିଲାବେଳେ ଯେତେବେଳେ ଭୟ କରନ୍ତି ପିଲାମାନେ, କ'ଣ ଗୋଟେ ନିଆଁ ପିଣ୍ଡୁଳାଟା ଖସିଲା। ତେଣୁ ସେଇ ଜିନିଷ ଯେତେବେଳେ ଜଗତରେ ସେମିତି କିଛି କିଛି ଘଟଣା ଘଟିବ ଆକସ୍ମିକ ଭାବରେ ପ୍ରତ୍ୟେକ ଜିନିଷ, ତେଣୁ ସେଗୁଡ଼ାକ ଗୋଟେ ଗୋଟେ ଏକ ପ୍ରକାର ଝଡ଼ ପରି କାମ କରେ। ଅର୍ଥାତ୍ ଝଡ଼ଟା ଗୋଟେ ବ୍ୟାପକ ଶବ୍ଦ ଯାହା ବିପର୍ଯ୍ୟୟକୁ ସୂଚାଏ। ଝଡ଼ ବିଭିନ୍ନ ରୂପରେ ଅଛି।
ତେଣୁ ସବୁଥିରେ ଝଡ଼ ଗୋଟେ ଜିନିଷ ରହିଛି। ଝଡ଼ କହିଲେ ଯେମିତି ଆମ ଭିତରେ ଅଲଗା ପ୍ରକାରର ବାତାବରଣ ସୃଷ୍ଟି କରେ, ମନରେ ଭୟ ସୃଷ୍ଟି କରେ।
ଝଡ଼ ସୃଷ୍ଟି ହେଉଛି ସୌରଜଗତରେ କହିବା, ତାପମାତ୍ରା ଅହେତୁକା ବୃଦ୍ଧି ହେଲେ କିଛି ବା ପ୍ରଭାବ ଆମେ ନିଶ୍ଚିତ ଭାବରେ ପଡ଼ିବ, ଆମେ ନିଶ୍ଚିତ ଭାବରେ ରୋଗାକ୍ରାନ୍ତ ହୋଇଯିବା। ରୋଗାକ୍ରାନ୍ତ ହେବା ପାଇଁ, ରୋଗରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ସେଥିପାଇଁ ସଚେତନ ହେବାକୁ ପଡ଼ିବ। ପରେ ଆମ ଜନସମାଜକୁ ଆମେ ସଚେତନତା ବାର୍ତ୍ତା ହିଁ ଦେବା। ଆମେ ସଚେତନ ହେବା ଏବଂ ଜନସମାଜ ସଚେତନ ବାର୍ତ୍ତା ହିଁ ଦେବା।
ମାଆର ପଣତ ସନ୍ତାନଙ୍କ ପାଇଁ ଏମିତି କବଚଟିଏ, ସନ୍ତାନ ମୁହଁରେ ଟିକେ ଖୁସି ପାଇଁ ସବୁ ଝଡ଼ ସହିଯାଏ। ପିଲାଟ ଦିନରୁ ବଡ଼ ହେବା ଯାଏଁ କେତେ ଯେ ଅଝଟ ଅଳି, କେତେ ଧୈର୍ଯ୍ୟ ତାର ସବୁ ସହିଯାଏ, ଦିଏ ନାହିଁ ପଦେ ଗାଳି। ତା ଦୁଇ ଆଖିରେ ନିଦ ହଜିଯାଏ ପିଲାଙ୍କ ସ୍ୱପ୍ନ ପୂରଣ ପାଇଁ। ଶେଷରେ ପାଉଁଶ ସଳିତାଟେ ପରି, ମା ପରି କେହି ନାହିଁ, ମା ପରି କେହି ନାହିଁ, ସେ ସବୁ ଝଡ଼ ଯାଏ ସହି।
ଭଲ କଥାଟିଏ ଦେଲ କହି, ସତରେ ମା ପରି କେହି ନାହିଁ। ମା ମାନେ ଭାଇ ଭାଉଜ, ମାନେ ଠିକ କହିଲି ତ?
ଆଜ୍ଞା।
ମାନେ କିଏ କାହାକୁ ବାହାଘର ହେଇଛନ୍ତି? ଭାଉଜ ଆପଣ ବାହାଘର ହେଇଛନ୍ତି ନା ଆପଣ ଭାଉଜ ବାହାଘର ହେଇଛନ୍ତି?
ଭାଉଜ ମୋ ସହିତ ବାହାଘର ହେଇଛି, ଆଉ ଭାଉଜଙ୍କର ମୋ ସହିତ ବାହାଘର ହେଇଛି।
ଆପଣଙ୍କର ହେଇନି?
ପରସ୍ପର ପରସ୍ପର ସହିତ ହେଇଛି।
ତେବେ ତ ମୋର ପ୍ରଶ୍ନ ରହିବ ଯେ ଆପଣଙ୍କର ସଂସାର ରଥ ଠିକରେ ଚାଲୁ, ଶୃଙ୍ଖଳିତ ଢଙ୍ଗରେ ଚାଲୁ, କିନ୍ତୁ ବେଳେବେଳେ ଦେଖାଯାଏ ଯେ ଦାମ୍ପତ୍ୟ ଜୀବନ ଭିତରକୁ ଝଡ଼ ପଶି ଆସେ। ଦାମ୍ପତ୍ୟ ଜୀବନରେ ଝଡ଼ ଆସେ କାହିଁକି?
ଆମର ଯେତେବେଳେ ବିଶ୍ୱାସ ନ ରହେ, ଭରସା ନ ରହେ ଜଣେ ଅନ୍ୟ ଜଣଙ୍କ ଉପରେ, ସ୍ୱାମୀ ସ୍ତ୍ରୀ ଉପରେ ଭରସା କରିବନି, ବିଶ୍ୱାସ କରିବନି, କିମ୍ବା ସ୍ତ୍ରୀ ସ୍ୱାମୀ ଉପରେ ଭରସା କରିବନି, ବିଶ୍ୱାସ କରିବନି, କି କିଛି ଗୋଟେ ଡିସିସନ୍ ନେବା ପୂର୍ବରୁ ନିଜ ନିଜ ଭିତରେ ଯଦି ବିଚାର ବିମର୍ଶ କରିବେ ନାହିଁ, ନିଜ ଇଚ୍ଛା ଅନୁସାରେ ଡିସିସନ୍ ନେଇଯିବେ, ତ ଭୁଲ ବୁଝାମଣା ହେଇଯାଏ ସେଥିରେ, ତ ଯେଉଁଥିପାଇଁ କି ପରିବାରରେ ଝଡ଼ ଆସିଥାଏ।
ସ୍ୱାମୀ ସ୍ତ୍ରୀ ପରସ୍ପର ପ୍ରତିଶ୍ରୁତି ପାଳନ କରିବା ଦରକାର। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ପବିତ୍ରତା ରହିବା ଦରକାର। ପରସ୍ପର ଭିତରେ ଯଦି ଠିକ୍ ବୁଝାମଣା ଥିବ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ କୌଣସି ଝଡ଼ ଆସିବ ନାହିଁ।
ଦର୍ଶକ ବନ୍ଧୁ, ନହେଲେ ଦାମ୍ପତ୍ୟ ଜୀବନ ଭିତରକୁ ପଶି ଆସିବ ଦାନା, ଫାଇଲିନି, ତିତିଲି, ହୁଡ଼ହୁଡ଼, ଫନି। ଫନି ମାନେ କୌତୁକିଆ, ସତରେ ଯେମିତି ଏ ଦାମ୍ପତ୍ୟ ଝଡ଼ଟା ଯୌତୁକିଆ। ଆଚ୍ଛା, କେଉଁ ପରିସ୍ଥିତିରେ ଜୀବନ ଜୀବିକାରେ ସୃଷ୍ଟି ହୁଏ ଝଡ଼?
ଝଡ଼ ଜୀବନରେ ଝଡ଼ ଆଣେ। ହଠାତ୍ ଘର ଚୋରି ହେଇଯିବା, ଘରେ ନିଆଁ ଲାଗିଯିବା, ଏଇଟା ହେଉଛି ଗୋଟେ ଝଡ଼।
କୋରୋନା ଯେତେବେଳେ ଆସିଲା, ସେତେବେଳେ ଅନେକ ଲୋକଙ୍କର ଚାକିରି ପଳେଇଲା। ଏଇଟା ତାଙ୍କ ଜୀବନ ଜୀବିକା ଉପରେ ଝଡ଼। ହଠାତ୍ ଜଣଙ୍କର ଚାକିରି ପଳେଇଲା, ହଠାତ୍ ଜଣଙ୍କର ଜୀବିକା ପଳେଇଲା, ଏଇଟା ତାଙ୍କ ଜୀବନର ଝଡ଼। ଯେକୌଣସି ଝଡ଼ ଜୀବନ ଜୀବିକା ଉପରେ ଝଡ଼ ଆଣେ।
ଏ ଝଡ଼ ଆଣେ ଭାରି କଷ୍ଟ, ବୃତ୍ତିକୁ କରି ନଷ୍ଟ, ଫୁଲ ଫୁଟିବା ଆଗରୁ ଛିଣ୍ଡିଯାଏ କଢ଼, ଜୀବିକା ହରାଇ ଏ ଜୀବ ପାଲଟିଯାଏ ଜଡ଼। ସାର୍, ମନୋରଞ୍ଜନ ଜଗତରେ, ମନୋରଞ୍ଜନ ଦୁନିଆରେ ବର୍ତ୍ତମାନ ସୃଷ୍ଟି ହେଉଛି ବିଭିନ୍ନ ପ୍ରକାରର ଝଡ଼। ୟାକୁ ନେଇ କ'ଣ ରହିବ ମତ ସାର୍, କହିବେ ଟିକେ ସତ?
ଆମେ ଭାବେ ମନୋରଞ୍ଜନ ଦୁନିଆ ଯେହେତୁ ଆମକୁ ସେମାନେ ମନୋରଞ୍ଜନ ଯୋଗାଉଛନ୍ତି, ସେମାନେ ମଧ୍ୟ ସବୁବେଳେ ତାଙ୍କର ମନୋରଞ୍ଜନ ହେଉଥିବ, ସେମାନେ ସବୁ ଖୁସିରେ ଥିବେ। କିନ୍ତୁ ଏ ଦୁନିଆରେ ମଧ୍ୟ ଝଡ଼ ଉଠେ, ଯେଉଁଟାକି ଅନ୍ୟମାନଙ୍କୁ ଅଜଣା ଥାଏ, ଆମେ ବି ଜାଣିନଥାଏ। ସେଥିରେ ଅନେକ ଝଡ଼ ଉଠିଥାଏ। କୌଣସି ଗୋଟେ କଳାକାର ଯଦି ତାର ମାନେ ଭଲ ନାଁ କରିଯାଉଛି, ଭଲ ଆକ୍ଟିଂ କରିକି, ତା ବିରୁଦ୍ଧରେ ପଛରେ ଲାଗିଯାଆନ୍ତି, ତାକୁ ମଧ୍ୟ ସେମାନେ ତଳକୁ କରିବା ପାଇଁ ଚେଷ୍ଟା କରନ୍ତି, ତାର ବହୁତ ଶତ୍ରୁ ହେଇଯାଆନ୍ତି। ତେଣୁ ତାର ଯେଉଁ କ୍ୟାରିୟରରେ ଝଡ଼ ଉଠେ। ତାପରେ ଏବେ ଆମେ ଦେଖିଥିବା ଯେଉଁ ଆମର ସିଦ୍ଦିକକୁ ମର୍ଡ଼ର ହେଲା, ସଲମାନ ଖାନଙ୍କୁ ମଧ୍ୟ ଧମକ ଆସିଛି, ତେଣୁ ତାଙ୍କ ପାଇଁ ମଧ୍ୟ ଗୋଟେ ଏଇଟା ବିରାଟ ଝଡ଼। ଯାତ୍ରା ଜଗତରେ ମଧ୍ୟ ବିଭିନ୍ନ ଯେଉଁ ଅଶ୍ଳୀଳ ଦୃଶ୍ୟ ପ୍ରଦର୍ଶନ କରାଯାଉଛି, ତାକୁ ନେଇକି ମଧ୍ୟ ଅନେକ ଝଡ଼। କାଷ୍ଟିଂ କାଉଚ୍ ମଧ୍ୟ ଗୋଟେ ପ୍ରମୁଖ ଘଟଣା ମନୋରଞ୍ଜନ ଦୁନିଆରେ, ଯାହା ପାଇଁ ଅନେକ ଝଡ଼ ଉଠିଥାଏ।
ଇଏ ତ ମନୋରଞ୍ଜନ ଦୁନିଆର ଝଡ଼, ଜିଣିବା ପାଇଁ ଅନେକ ଗଡ଼, ହେବା ପାଇଁ ପଦ୍ମ କଇଁ, ନ ହେବା ପାଇଁ ନାଡ଼, ଜଣେ ଟାଣେ ଆଉ ଜଣଙ୍କର ଗୋଡ଼, ଇଏ ତ ମନୋରଞ୍ଜନ ଦୁନିଆର ଝଡ଼।
ଜୀବନରେ ଝଡ଼ ତ ଆସେ, ଘରେ ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ପୁଅ ବୋହୂ ଭିତରେ, ଏମିତି ତ ଅନେକ ଥର ଏମିତି ଘରେ ଝଡ଼ ହୁଏ।
ଦେଖାଯାଉଛି ଏବେ ପରିବାରରେ ସୃଷ୍ଟି ହେଉଛି ଝଡ଼, କ'ଣ କାରଣ?
ଯଦି ପରିବାର ସଦସ୍ୟ ଭିତରେ ଆନ୍ତରିକତା ମାନେ ନଥାଏ, ତାହେଲେ ତା ଫଳରେ ବି ଝଡ଼ଟା ସୃଷ୍ଟି ହେଇପାରେ। ଫ୍ୟାମିଲିକୁ ଯଦି ଆମେମାନେ ଟାଇମ୍ ନ ଦେଇପାରିବା, ତ ଫ୍ୟାମିଲି ଭିତରେ ବି ଆମମାନଙ୍କର ଝଡ଼ ନିହାତି ଭାବେ ସୃଷ୍ଟି ହୋଇଥାଏ। ଯଦି ବୁଝାମଣା ସମସ୍ତଙ୍କ ଭିତରେ ଠିକ୍ ରହିବ, ତାହେଲେ କେବେ ବି ହେଲେ ଝଡ଼ ସୃଷ୍ଟି ହେବ ନାହିଁ।
ମମତାର ବାଲି ଘର ଉଜୁଡୁଛି କାହିଁ ତାର, ଇ ବତାସି ଝଡ଼ ବୁଝେ ନା, ଇ ବତାସି ଝଡ଼ ବୁଝେ ନା, ଇ ବତାସି ଝଡ଼ ବୁଝେ ନା।
ଆଚ୍ଛା, ଏତେ ସୁନ୍ଦର ଗାଇଲ ଗୀତ, ନାଁଟା କ'ଣ ତମର ମିତ?
ସସ୍ମିତା ଜେନା।
ତେବେ ସଂସାର ଭିତରେ ଘର କରିଥିଲେ ଯେକୌଣସି ଝଡ଼ ଆସିଲେ ବି ସହି, ପରିବାରର ଝଡ଼ କ'ଣ ସିଙ୍ଗର ସସ୍ମିତା ଦେଲେ କହି। ପ୍ରକୃତରେ ବିଶ୍ୱର ବିଚିତ୍ର ବିନ୍ଧାଣୀ ସ୍ନେହର ଇଟା ଆଉ ସରାଗର ସିମେଣ୍ଟରେ ଏ ପରିବାରକୁ ଦେଇଛନ୍ତି ଯୋଡ଼ି। ହେଲେ ସଂସାର ସାଗରରୁ ରାଗରୋଷା ଆଉ ଅଭିମାନର ବଳ ଗୋଟାଇ ଏ ଝଡ଼ ପରିବାରକୁ ଦିଏ ତାଡ଼ି। ଶୁଣେ ଏ ପରିବାର ଝଡ଼ର ରଡ଼ି, ଖୋଲିଯାଏ ପରିବାରର ପ୍ରକୃତ ପେଡ଼ି, ଆମେ ମଧ୍ୟ ଆଗକୁ ଯିବା ମାଡ଼ି।
3 ବରଷିଆ ନାତିଟାକୁ ନେଇ ପୁଅ ବୋହୂଙ୍କର କଳି, ଅଙ୍ଗନବାଡ଼ିରେ ପାଠ ପଢ଼ା ନାହିଁ, ଦାଣ୍ଡରେ ଖେଳୁଛି ଧୂଳି। ଦେହରେ ଭରତି ମଳି, ଅଣ୍ଡା ସୋୟାବଡ଼ି ଡାଲମା ଖାଇକି ସମୟ ଯାଉଛି ଚଳି। ପାଠ ପଢ଼ୁନାହିଁ 3 ବରଷରୁ ପୁଅ ବୋହୂଙ୍କର ଚିନ୍ତା, ଦିହିଙ୍କ ଭିତରେ ଖେଣ୍ଟିଆ ଖେଣ୍ଟେଇ ସୁଦୁ ପାଠ ପଢ଼ା କଥା।
ଆହା,
ପୁଅ ଦେଲା ଗୋଟେ ମୁଥା, ବୋହୂ ରାଗି ଯାଇ ପୁଅ ଉପରକୁ ଫୋପାଡ଼ିଲା ହେମଦସ୍ତା। ମୁଣ୍ଡ ଫାଟି ଯାଇ ରକ୍ତ ସ୍ନାନ ହୋଇଗଲା ମୋର ପୁଅ, ଡାକ୍ତରଖାନାରେ 2 ମାସ ରହି ବଢ଼ିଲା ଖରଚ ସୁଅ। ୟାକୁ ଦେଖି ମୋର ଦିହ ବଢ଼ି ଯାଇଅଛି ପ୍ରେସର ସୁଗାର, ତୁଟିଲା ବଞ୍ଚିବା ମୋହ। ଅଣ୍ଡର ମାଟ୍ରିକି ବୋହୂର ଜିଗର, ଗାଁରେ ରହିବ ନାହିଁ, ଭୁବନେଶ୍ୱରରେ ଘର ଭଡ଼ା ନେଇ ପିଲା ପଢ଼ାଇବ ଯାଇ। ଭଲ ସ୍କୁଲ ନାତି ପାଇଁ ସେଠି ମାଳ ମାଳ ସେଇ ଷ୍ଟାଣ୍ଡାର୍ଡ଼ର, ଗାଁରେ ଗୋଟେ ବି ନାହିଁ। ବୋହୂର ଆଦେଶ ପୁଅ ଶୁଣିବନି, ଏମିତି ପୁଅ କେ ଅଛି? ଗାଡ଼ି ଡାକି ଦେଇ ଜିନିଷପତ୍ର ବେଗେ କଲେ ଗୋଛା ଗୋଛି। ମୁଁ ଥୁଣ୍ଟା ଦେଖୁଅଛି, ଲମ୍ବ ଲମ୍ବ ଗୋଡ଼ କାଢ଼ି ଦୁହେଁ ମଟରରେ ଗଲେ ପଶି। ନାତି କାନ୍ଦୁଥିଲା ଜମା ଯିବ ନାହିଁ ଜେଜେ ଜେଜିମାଙ୍କୁ ଛାଡ଼ି, ବିଚରା ପିଲାଟା କିଏ ବା କରିବ, କାନ୍ଦି କରୁଥିଲା ରଡ଼ି। ମା କଲାରୁ ବାଡ଼ା ବାଡ଼ି, ଜବରଦସ୍ତ ମଟର ଭିତରେ ଗଲା ବାଧ୍ୟରେ ଚଢ଼ି। ଦଣ୍ଡେ ଠିଆ ହୋଇ ଦାଣ୍ଡେ ଭାବୁଥିଲି କି ଯୁଗ ଆସିଲା ଆହା, ଏଭଳି କାଣ୍ଡଟା ଶିଶୁ ନିର୍ଯାତନେ ଗଣା ନ ହୋଇବ କିଆଁ। ଜନ୍ମ କଲା ବାପା ମା, ଜନ୍ମ କଲା ବାପା ମା, ପାଠପଢ଼ା ନା ନାମେ 3 ବରଷରୁ ପିଲାଙ୍କୁ ଚେଙ୍ଗନ୍ତି ନିଆଁ। ନାତି ବୋହୂ ଅଛି ସ୍କୁଲ ବ୍ୟାଗ ଅନ୍ଦାଜରେ 10 କିଲୋ, କୁଲି ମଜୁରିଆ ତଳୁ ଉଠାଇଲେ ଆଗୁଆ ମାଗିବେ ମୂଲ। ବାପା ମାଆଙ୍କୁ ଲାଗେ ଭଲ, ବାପା ମାଆଙ୍କୁ ଲାଗେ ଭଲ, ପୁଅଟା ତାଙ୍କର ଗାଁରେ ନ ପଢ଼ି ପଢ଼ୁଛି ଇଂରାଜୀ ସ୍କୁଲ। ଜୟ ଜଗନ୍ନାଥ, ନମସ୍କାର।
ଇଏ ଆଜ୍ଞା କେମିତିଆ ଝଡ଼?
ଇଏ ଆଜ୍ଞା ସଂସାର ଝଡ଼, ଆଉ ମୋ ଉପରେ ସଦ୍ୟ ବହିଯାଇଛି। ଆଉ ଆପଣ ଦେଖୁଛନ୍ତି ହସୁଛି ସିନା, ତେଣୁ କ'ଣ କରିବା, ଅଖ ଚାଲୁଥିଲେ ଚକ ଚାଲୁଥାଇ, ଭାଜି ପଡ଼ୁଥାଇ ବହି। ଏ ସଂସାର ଭିତରେ ଘରେ ପଡ଼ୁ ଘର କରିଥିଲେ ପଥର ପଡ଼ିଲେ ସହି। ଆଜ୍ଞା ସେଇ ପଥର ପଡ଼ିଛି ମୋ ଉପରେ, ଆଉ କ'ଣ କରିବି, ଭାଗ୍ୟକୁ ନିନ୍ଦିବା କଥା, ଆଉ କ'ଣ କରିବି।
ସାର୍ଙ୍କ ଉଠ ନୀତି ହସୁଛି, କିନ୍ତୁ ତାଙ୍କ ଉପରେ ଝଡ଼ ଫୁଲ ଚଷୁଛି। ବେଳେବେଳେ ମଧ୍ୟ ଆପଣ ଗୋଟେ କଥା ଶୁଣିଥିବେ ଯେ ବଜାରରେ ସୃଷ୍ଟି ହୋଇଛି ଝଡ଼, ହାଟରେ ତାଣ୍ଡବ ରଚୁଛି ପରିବା, ଆମେ କ'ଣ କରିବା?
ପରିବା ରେଟ୍ ଯେଉଁଭଳି ଭାବରେ ବଢ଼ିଛି, କୁହାଯାଉଛି ଯେ ଜୀବନର ଯେଉଁ ଝଡ଼, ଗୃହିଣୀ କହୁଛି ହାଣ୍ଡି ଛାଡ଼, ଗୃହକର୍ତ୍ତା କହୁଛି ବ୍ୟାଗ୍ ଛାଡ଼, ତେଣୁ ମୁଁ ଆଉ ବଜାରକୁ ଯିବିନି କି ପରିବା ଆଣିପାରିବି ନାହିଁ। ଗୃହିଣୀ ମଧ୍ୟ କହୁଛି ମୁଁ ପିଲାଙ୍କୁ ଆଉ ଭଲ ମନ୍ଦ ପରିବାପତ୍ର ରାନ୍ଧିକିରି ଖାଇବାକୁ ଦେଇପାରିବି ନାହିଁ। କାହିଁକି ପରିବାର ଯେଉଁ ମାଡ଼ଟା ବର୍ତ୍ତମାନ ଗୃହିଣୀ ଆଉ ରୋଷେଇ କରିବା ପାଇଁ ବି ଚାହୁଁନାହାନ୍ତି, କାହିଁକିନା 1000 ଟଙ୍କା ହେଲେ ବି ଗୋଟେ ବ୍ୟାଗ୍ଟେ ଭର୍ତ୍ତି ହେଇପାରୁନାହିଁ। ହେଲେ ଆଜି କାହିଁକି ଏଭଳି ହେଇଛି ଯେ ଓଡ଼ିଶାରେ, ଓଡ଼ିଶା ଭଳିଆ ଗୋଟିଏ କୃଷି ପ୍ରଧାନ ରାଜ୍ୟରେ କାହିଁକି ଆଜି ପରିବା ଟିକେ ଆଣିବା ପାଇଁକି ଗୋଟେ ଗୃହକର୍ତ୍ତା ଡରୁଛି ବା ଗୃହିଣୀ ଟିକେ ରାନ୍ଧିବା ପାଇଁ ଡରୁଛି? ଯେଉଁଠି ଆମର ପଖାଳ କଂସାରେ ଲୋକମାନେ ଶାଗ, ତିଅଣ, ମୁଗ ଏସବୁ କରିକିରି ଖାଉଥିଲେ, ପନିପରିବାର ବହୁଳ ରାଜ୍ୟ ଥିଲା, ହେଲେ ଆଜି କାହିଁକି ଡରୁଛି? କାହିଁକି ଆଜି ଲୋକମାନେ ଚାଷବାସ କରିବା ପାଇଁ କ'ଣ ଡରୁଛନ୍ତି କି? ନା ଲୋକମାନେ ବୈଷୟିକ ଶିକ୍ଷା ଉପରେ ଏତେ ମାତ୍ରା ନିର୍ଭର ହେଇଗଲେଣି ଯେ ସେମାନେ ଫ୍ୟାସନ୍ ଦୁନିଆରେ ସେମାନେ ଏଭଳି ଭାବରେ ମଜିଗଲେଣି ଯେ ବାହାର ଲୋକ ଦେଖାଣିଆକୁ ସେମାନେ ପସନ୍ଦ କରୁଛନ୍ତି।
ତେବେ ତ ଦୁଇ ଗଛ ଲଗାଇ ଆମେ କରିଲେ ଚାଷ, ପରିବା ଝଡ଼ର ହୋଇବ ନାଶ। ବାଇଗଣ, ବିଲାତି, ଭେଣ୍ଡି, କଖାରୁ, ଜହ୍ନି ଛୁଇଁଲାଣି 100, କିଣିବାକୁ ମନ ଛନ ଛନ ହେଲେ ପକେଟ ନ ଚାହେଁ। ସାର୍, ବର୍ତ୍ତମାନ ସାରା ବିଶ୍ୱକୁ କବଳିତ କଲାଣି ଯୁଦ୍ଧର ଝଡ଼। ଏଇ ଯୁଦ୍ଧର ଝଡ଼ କେଉଁ ପ୍ରକାର ପ୍ରଭାବ ପକାଇଥାଏ?
ବିଭିନ୍ନ ରାସାୟନିକ ମିସାଇଲ୍ ପରୀକ୍ଷା ଦ୍ୱାରା ତା କୁପ୍ରଭାବ ସାଧାରଣ ମଣିଷ ଉପରେ ପଡ଼ୁଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ଶରଣାର୍ଥୀମାନେ, କୋମଳମତି ଶିଶୁମାନେ, ଯେଉଁମାନେ ଦୁନିଆ ବିଷୟରେ ଜାଣିନାହାନ୍ତି, ସେମାନେ ଅକାଳରେ ମୃତ୍ୟୁମୁଖରେ ପଡ଼ୁଛନ୍ତି।
ତତ୍ ସହିତ ଏ ବାୟୁମଣ୍ଡଳ, ପରିବେଶ, ଜଳବାୟୁ ଉପରେ ମଧ୍ୟ ତା'ର କୁପ୍ରଭାବ ପଡ଼ୁଛି। ଏଇ ବାରୁଦର ପୂତିଗନ୍ଧମୟ ପରିବେଶ ଆମକୁ ବିଭିନ୍ନ ପ୍ରକାର ଚର୍ମ ରୋଗରେ ମଧ୍ୟ ଆକ୍ରାନ୍ତିତ କରୁଛି। ସେମାନେ ଭାରତ ଶତ ଚେଷ୍ଟା କଲେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଯେଉଁ ଡାକରା ଅହିଂସାକୁ ସେମାନେ ପାଥେୟ କରୁନାହାନ୍ତି କିମ୍ବା ତତ୍ପ୍ରତି ଆକୃଷ୍ଟ କରୁନାହାନ୍ତି। ଇଏ ଯୁଦ୍ଧ ଦ୍ୱାରା କେବେ ଶାନ୍ତି ସୃଷ୍ଟି ହୋଇପାରିବ ନାହିଁ, ଭ୍ରାତୃଭାବ ସୃଷ୍ଟି ହୋଇପାରିବନି ଏବଂ ଖେଳ ଜଗତଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ତା'ର ଅସୁବିଧାର ସମ୍ମୁଖୀନ ଅନେକ ଲୋକ ପଡ଼ୁଛନ୍ତି। ଏବଂ ଏଇ ଯୁଦ୍ଧ ବାବଦରେ ଯେତିକି ଦେଶର ପ୍ରଗତିରେ ବାଧାବିଘ୍ନ ସୃଷ୍ଟି କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଆଧୁନିକ ଅସ୍ତ୍ର କ୍ରୟ କରିବା ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ, ଚିକିତ୍ସା କ୍ଷେତ୍ରରେ ହେଉ, ଏହାର କୁପ୍ରଭାବ ପଡ଼ୁଛି ଏବଂ ଉପଯୁକ୍ତ ଭାବରେ ସେ ବାବଦରେ ବିନିଯୋଗ ନ ହୋଇ ଏ ଯୁଦ୍ଧାସ୍ତ୍ର କ୍ରୟ କରିବାରେ ମଧ୍ୟ ବିନିଯୋଗ ହେଉଛି।
ତୁହାକୁ ତୁହା ଗୁଳି ବର୍ଷଣ, କ୍ଷେପଣାସ୍ତ୍ର ପୁଣି ରକେଟର ମାଡ଼ ଭାଙ୍ଗି ଯାଉଛି, ଯଦ୍ୱାରା ଦେଶର ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ମୂଲ୍ୟବୋଧ ଆଉ ମେରୁଦଣ୍ଡର ହାଡ଼। ଇଏ ତ ଯୁଦ୍ଧର ଝଡ଼। ପ୍ରକୃତରେ ହୃଦୟରେ କ'ଣ ଝଡ଼ ସୃଷ୍ଟି ହୁଏ?
ହଁ, ସୁନିଶ୍ଚିତ, ପୁରା ଶହେ ଶହେରେ। ହୃଦୟର ଝଡ଼ ହୃଦୟକୁ ଭାଙ୍ଗିଦିଏ, ସ୍ୱପ୍ନକୁ ମଧ୍ୟ ଭାଙ୍ଗିଦିଏ। ଅନ୍ୟ ସବୁ ଝଡ଼କୁ ତ ଦେଖି ହୁଏ, ଅନ୍ୟ ସବୁ ଝଡ଼କୁ ଅନୁଭୂତ କରି ହୁଏ, ଅନ୍ୟ ଚାରିଜଣଙ୍କ ପାଖରେ ବାଣ୍ଟି ହୁଏ, କିନ୍ତୁ ଏ ହୃଦୟର ଝଡ଼ ଏତେ ଅଝଟ ହୋଇପଡ଼େ ଯାହାକି କାହା ଆଗରେ କହିବା ଆଉ ବାଣ୍ଟିବା ଭାରି କଷ୍ଟକର ହୋଇପଡ଼େ। ସେଇ ଝଡ଼ କେବେ କେବେ ମଣିଷକୁ ଅମଣିଷ ମଧ୍ୟ କରିଦିଏ। ଆସିବ ଜୀବନେ ଝଡ଼ ଅନେକ, ଆସିବ ଜୀବନେ ଝଡ଼ ଅନେକ, ଆସିବ ଜୀବନେ ଝଡ଼ ଅନେକ, ଆସିବ ଜୀବନେ ଝଡ଼ ଅନେକ, ଥିବା ଯାଏଁ ଶେଷ ନିଶ୍ୱାସ, ଓ ଥିବା ଯାଏଁ ଶେଷ ନିଶ୍ୱାସ, ଲାଗି ରୁହ ସଦା ଯୀଶୁ ଚରଣରେ, ଲାଗି ରୁହ ସଦା ଯୀଶୁ ଚରଣରେ, ମନେ ରଖ ଅଟଳ ବିଶ୍ୱାସ। ଆସିବ ଜୀବନେ ଝଡ଼ ଅନେକ ହୋ, ଆସିବ ଜୀବନେ ଝଡ଼ ଅନେକ।
ମାଡ଼ି ମାଡ଼ି ଆସେ ଝଡ଼, ଭାଙ୍ଗି ଦେଇ ବନ୍ଧ ବାଡ଼, ହୃଦୟ ଉପକୂଳରେ ହୁଏ ମାଡ଼, ଭାଙ୍ଗିଦିଏ କେବେ ଆବେଗର ନୀଡ଼, ବଦଳିଯାଏ ଜୀବନର ମୋଡ଼। ସମୟର ସ୍ରୋତରେ ଝଡ଼ ଯାଏ, ପୁଣି ଆସେ ଆଉ ଏକ ଝଡ଼। କେବେ କେବେ ଏ ଝଡ଼ର ପ୍ରଭାବରେ ଅଶାନ୍ତ ମନର ଅଥଳ ସାଗରର ଅସ୍ଥିର ଉର୍ମି ସବୁ ବହିଯାଆନ୍ତି ଆଖିର ଦ୍ୱାର ଦେଇ ତଳକୁ ତଳକୁ ବହୁ ତଳକୁ, କେଇ ବୁନ୍ଦା ପାଟିକୁ ଆଉ ଆରତକ ମାଟିକୁ। ହଁ, ଏ ମାଟିର ମଣିଷ ମାଟିରେ ମିଶିଯିବା ଯାଏ ସବୁବେଳେ ସାମ୍ନା କରୁଥିବ ଝଡ଼କୁ। ଏଇ ଝଡ଼ ଦେଇଛି ସଖୀ ତୁମକୁ ଯେ ମୋର ପରିଚୟ, ଭାଙ୍ଗିବାର ମନ୍ତ୍ର ସାଥେ ଗଢ଼ିବାର ଭୂମିକା ଅକ୍ଷୟ। ମୋହରି ସ୍ୱାକ୍ଷର ଯେ ଆଜି ବନ୍ଧୁ ବାରେ ଚିହ୍ନି ନିଅ, ଧ୍ୱଂସର ଅଙ୍ଗୁରିଟିରେ ଅଙ୍ଗୁଳିରେ ଘେନ ଥରେ ପ୍ରିୟ। ନମସ୍କାର।